ଜିଲ୍ଲାରେ ଗତ କିଛି ଦିନ ହେଲା ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବାର ଦେଖିବାକୁ ମିଳିଛି। ଜିଲ୍ଲା ପୋଲିସ ଯେତେ ଗଞ୍ଜେଇ ଚାଲାଣକାରୀଙ୍କୁ ଦିନରାତି ଏକ କରି ଧରୁଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ସେତେ ବଢ଼ି ଚାଲିବାର ଦେଖିବାକୁ ମିଳୁଛି। ଏଣୁ କଥାରେ ଅଛି, ତୁମେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବୁ। ପୋଲିସ ମଧ୍ୟ ଏମାନଙ୍କର ମାଫିଆ ରାଜକୁ ସମ୍ପୂର୍ଣ୍ଣ ଖତମ କରିବା ପାଇଁ ନିଷ୍ପତ୍ତି ନେଇଛି। ଗତ କିଛି ଦିନ ତଳେ କୁଡୁମୁଲୁଗୁମା ଫାଣ୍ଡି ଅଧିକାରୀ ଶ୍ରୀ ଗିରୀଶ ଚନ୍ଦ୍ର ମହାରଣା ଏକ କଦଳୀ ବୋଝେଇ ପିକଅପ୍ ଭ୍ୟାନକୁ ଧରିଥିବା ବେଳେ ସେଠାରୁ 9 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଥିବା ବେଳେ ପୁଣି ଏକ ବାଇକ୍ରେ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇଛି। ପୋଲିସର ସୂଚନା ମୁତାବକ, ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବା ଦେଖି ପୋଲିସ ସମ୍ପୂର୍ଣ୍ଣ ସଜାଗ ହୋଇ ସମସ୍ତ ଅଞ୍ଚଳକୁ ଜୋରସୋରରେ ତନାଘନା ଆରମ୍ଭ କରିବା ସହ ସମସ୍ତ ଗାଡ଼ି ମଟରକୁ ଅଟକାଇ ଚେକିଂ କରୁଥିବା ସମୟରେ ଦୁଇ ଜଣ ଗଞ୍ଜେଇ ମାଫିଆ ପୋଲିସକୁ ଦେଖି ମୋଟର ସାଇକେଲରେ ପଛକୁ ବୁଲାଇ ଖସିବାକୁ ଚେଷ୍ଟା କରୁଥିବା ବେଳେ ଦୁଇ ଜଣ କନଷ୍ଟେବଳ ସେମାନଙ୍କୁ ଦେଖି ସନ୍ଦେହ କରିଥିଲେ ଓ ତାଙ୍କ ପଛରେ ଗୋଡ଼ାଇଥିଲେ। ଶେଷରେ ଗୋଡ଼ାଇ ଗୋଡ଼ାଇ ଗୁମାସ୍ଥିତ ବଙ୍ଗାଳୀ ସାହି ରାସ୍ତାରେ ଧରାପଡ଼ିଥିଲେ। ତାଙ୍କ ପାଖରୁ ଏକ ଗଞ୍ଜେଇ ବସ୍ତା ଜବତ ହୋଇଥିଲା। ସେ ଦୁଇ ଜଣ ଉତ୍ତରପ୍ରଦେଶର କନୌଜ ଅଞ୍ଚଳର ବୋଲି ଜଣାପଡ଼ିଛି। ଏଣୁ ଏଠାରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲାରେ ଗଞ୍ଜେଇ ଚାଷକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବହୁ ପରିମାଣରେ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଥିଲେ ମଧ୍ୟ ଏହାକୁ କିଛି ମାଫିଆ ଚ୍ୟାଲେଞ୍ଜର ସହିତ ଚାଷ କରି ସମସ୍ତ ରାଜ୍ୟ ମାଫିଆଙ୍କ ସହ ମିଶି ହାତ କରି କାରବାର କରିବା ଜଣାପଡ଼ିଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଚ୍ୟାଲେଞ୍ଜର ସହ ମୁକାବିଲା କରି ମୂଳପୋଛ କରାଯିବ ବୋଲି ଫାଣ୍ଡି ଅଧିକାରୀ ଶ୍ରୀ ମହାରଣା କହିଛନ୍ତି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।